ଧୋନି କ'ଣ ସତରେ ରନ୍ ଆଉଟ୍ ହୋଇଥିଲେ ନା ଏମ୍ପାୟାରଙ୍କର ଏହା ମଧ୍ୟ ଭୁଲ ଡିସିସନ୍ ଥିଲା? ଓଡ଼ିଆ କ୍ରିକେଟ ଜ୍ଞାନକୁ ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଯେମିତିକି ଜାଣିଥିବେ, ମହେନ୍ଦ୍ର ସିଂ ଧୋନି ସେମିଫାଇନାଲ ମ୍ୟାଚ୍ରେ ରନ୍ ଆଉଟ୍ ହୋଇଯାଇଥିଲେ। ତାଙ୍କର 50 ରନ୍ ବଳରେ ହିଁ ଟିମ୍ ଇଣ୍ଡିଆ 200 ରନ୍ ସ୍କୋର ପାରେଇ ପାରିଥିଲା। ଏମିତିକି ଜଡେଜାଙ୍କର ମଧ୍ୟ ବହୁତ ବଡ଼ ହାତ ଥିଲା, କାହିଁକିନା ସେ ମଧ୍ୟ 70 ରନ୍ ଉପରକୁ କରିଥିଲେ। ତ ମେନ୍ କଥା ହେଉଛି, 49 ନମ୍ବର ଓଭରରେ ଯେତେବେଳେ ମହେନ୍ଦ୍ର ସିଂ ଧୋନି ରନ୍ ଆଉଟ୍ ହୋଇଗଲେ, ସେତେବେଳେ ପୁରାପୁରି ହିଁ ଟିମ୍ ଇଣ୍ଡିଆର ଆଉ ଆଶା ହିଁ ରହିଲା ନାହିଁ କି ଟିମ୍ ଇଣ୍ଡିଆ ଏଥର ଆଉ ଫାଇନାଲକୁ ଯାଇପାରିବ। ତ ଯେମିତିକି ଜାଣିଥିବେ, ନ୍ୟୁଜିଲାଣ୍ଡ ଏଥର ହରାଇଦେଲା ଭାରତକୁ, ଯାହାକି ସେମିଫାଇନାଲ ମ୍ୟାଚ୍ରେ ଥିଲା ଆଉ ମ୍ୟାଚ୍ରେ ବହୁତ ରୋମାଞ୍ଚ ହିଁ ଥିଲା। ତ ସବୁଠାରୁ ବଡ଼ ପ୍ରଶ୍ନ, ମହେନ୍ଦ୍ର ସିଂ ଧୋନି ସେଇ ମ୍ୟାଚ୍ରେ ହୁଏତ ରନ୍ ଆଉଟ୍ ହୋଇନଥିଲେ, କାହିଁକିନା ଦେଖିବାକୁ ଗଲେ ସେଇ ବଲ୍ଟି ହୁଏତ ନୋ ବଲ୍ ହୋଇପାରିଥାନ୍ତା, କାହିଁକିନା ଆଇସିସିର ରୁଲ୍ ଅନୁସାରେ ପାୱାର ପ୍ଲେ ଯେତେବେଳେ ଚାଲିଥିଲା, ମାନେ 40 ନମ୍ବର ଓଭର ପାର କରିସାରିଥିଲା ସେତେବେଳକୁ, ଆଉ ସେତେବେଳକୁ ଯଦି ପାୱାର ପ୍ଲେ ଚାଲିଥିଲା, ତେବେ କେମିତି ସର୍କଲ ବାହାରକୁ 6 ଜଣ ଫିଲ୍ଡର ରହିଥିଲେ, ଯାହାକି ଏମ୍ପାୟାର ମଧ୍ୟ ଦେଖି ପାରିନଥିଲେ? କାହିଁକିନା ତା ଅନୁସାରେ 5 ଜଣ ଫିଲ୍ଡର କେବଳ ହିଁ ସର୍କଲ ବାହାରେ ରହିପାରିବେ, ଯାହାକି ସେତେବେଳେ ହିଁ ଫୁଟେଜ୍ ଯେତେବେଳେ ଦେଖାଯାଉଥିଲା, ଫିଲ୍ଡର ରହିଥିଲେ 6 ଜଣ, ଯାହାକି ଏମ୍ପାୟାର ଦେଖିବାରେ ଭୁଲ କଲେ ଏବଂ ସେଇ ବଲ୍ଟି ହୁଏତ ନୋ ବଲ୍ ହୋଇଥାନ୍ତା। ମାନୁଛି ନୋ ବଲ୍ରେ ରନ୍ ଆଉଟ୍ ହୋଇପାରିବ, କିନ୍ତୁ ସେତେବେଳେ ହୁଏତ ମହେନ୍ଦ୍ର ସିଂ ଧୋନି ଜାଣିପାରିଥାନ୍ତେ ଏହା ନୋ ବଲ୍ ଆଉ ଫ୍ରି ହିଟ୍ ମିଳିଥାନ୍ତା ନେକ୍ସଟ ବଲ୍ରେ, ଆଉ ସେତେବେଳେ ରନ୍ ନ ନେଇଥାନ୍ତେ ମହେନ୍ଦ୍ର ସିଂ ଧୋନି। ଫଳରେ ଏମିତିରେ ମହେନ୍ଦ୍ର ସିଂ ଧୋନି ରନ୍ ଆଉଟ୍ ହୋଇନଥାନ୍ତେ ଆଉ ଭାରତକୁ ଆଉ ଗୋଟେ ବଡ଼ ଅପରଚ୍ୟୁନିଟି ମିଳିପାରିଥାନ୍ତା। ଫଳରେ ଭାରତ ସେମିଫାଇନାଲକୁ ଜିତି ଫାଇନାଲରେ ପ୍ରବେଶ କରିପାରିଥାନ୍ତା, କାହିଁକିନା ଲାଷ୍ଟ ଓଭର ବେଳକୁ ଆହୁରି ରନ୍ କମିଯାଇ ପାରିଥାନ୍ତା, କାହିଁକିନା ସେଇ ଓଭରଟି ବହୁତ କଡ଼ା ହେଇଗଲା ଭାରତ ପାଇଁ, କାହିଁକିନା ସେତେବେଳକୁ ମହେନ୍ଦ୍ର ସିଂ ଧୋନି ରନ୍ ଆଉଟ୍ ହୋଇଗଲେ। ଆଉ ଯେତେବେଳେ ବି ବ୍ୟାଟ୍ସମ୍ୟାନ୍ ଆସିଲେ, ସେମାନେ ବ୍ୟାଟ୍ସମ୍ୟାନ୍ ନୁହନ୍ତି, ସେମାନେ ହେଉଛନ୍ତି ବୋଲର। ଜଣେ ବୋଲର କେମିତି ଅବା ଜିତେଇ ପାରିଥାନ୍ତା? ଏତେ ଗୁଡ଼ିଏ ରନ୍ ମଧ୍ୟ ରହିଗଲା ବାକି। ତ ଯାହା ବି ହେଉ, ଏହା ଏମ୍ପାୟାରଙ୍କ ପାଇଁ ବହୁତ ବଡ଼ ଭୁଲ ଡିସିସନ୍ ଥିଲା। ଏମ୍ପାୟାର ଦେଖିପାରିଲେ ନାହିଁ। ସବୁବେଳେ ଏମ୍ପାୟାରକୁ ନେଇ ଭୁଲ ରହି ଆସୁଛି ଯେକୌଣସି ମ୍ୟାଚ୍ରେ। ଏହା ସବୁଠାରୁ ବଡ଼ ମ୍ୟାଚ୍, ଏମ୍ପାୟାର ବହୁତ ବଡ଼ ଭୁଲ ଡିସିସନ୍ ଦେଲେ, କାହିଁକିନା ନୋ ବଲ୍ ଗୋଟିଏ ମ୍ୟାଚ୍କୁ ବହୁତ ବଡ଼ ଡିସାଇଡେବୁଲ୍ କରିପାରେ। ତ ଆପଣମାନଙ୍କର ମତ କ'ଣ? ଏମ୍ପାୟାର ଭୁଲ ଡିସିସନ୍ ଦେଲେ କି? ନିଶ୍ଚୟ କମେଣ୍ଟ କରି ଜଣାଇଦେବେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କରିନାହାନ୍ତି, ତେବେ ଶୀଘ୍ର କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାହିଁକିନା କ୍ରିକେଟ ନ୍ୟୁଜ୍ ଆଉ କେଉଁଠି ଚ୍ୟାନେଲରେ ପାଇବେ ନାହିଁ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.